କୋଉଟା ଆଇଲା?
ଚପଲ ଛାଡ଼ିଦେଲି।
ଚପଲ ଛାଡ଼ିଦେବୁ?
ହଁ, ଚପଲ ପଳେଇ ସାରିଲେଣି, ଭିତରୁ ଗଲେ।
ହଁ, ଆଉ ପାଇବୁ ନେଇ ତୁ ହାତ ଏଇନା ଖୋଜୁନୁ, ଏଇନା ଗୋଡ଼ ମାରୁନୁ, ଏଇନା ହାତ ବୁଡ଼ା କ'ଣ ଧରେ ଦେନେ ମତେ କ'ଣ ହବ?
ଧର, ଦେଖିଆ ଦେଖିଆ, ଥରେ ଖାଲି ଖୋଜିବା।
ର, ଏଟା କମାଇ ଦଉଛୁ?
ଏଟା ଦେଖ।
ତଜୁବ କ'ଣ ହୁଏ? ତରଭୁଜ। ସେଟା କଥା କହିପାରୁନି, ତରଭୁଜ। ଟକଲା ବେ, ତୋ ବାବା କ'ଣ ଆଣିଥିଲେ? ଏଇ, ତୋ ବାବା କ'ଣ ଆଣିଥିଲେ କହୁଛନ୍ତି ଟିକେ କହ।
ମାଂସ ତରକାରୀ।
ନା, କ'ଣ ତରଭୁଜ ନା କ'ଣ କହୁଥିଲେ ନା?
ମାଂସ ତରକାରୀ।
ନା, ତୋ ବାବା ଏଇନା କ'ଣ ଆଣିଥିଲେ?
ମାଂସ।
ତୋ ବାବା କ'ଣ ଆଣିଥିଲେ କହୁଥିଲୁ?
ମାଂସ।
ନା, ଏଇନା ତରଭୁଜ ନା କ'ଣ କହୁନଥିଲୁ ନା?
ଦିଟା କୁକୁଡ଼ା ଧରି ଆଇଥିଲି।
କ'ଣଟା?
ତଦୁଆ।
ତଜୁବ କ'ଣ ହୁଏ?
ତଦୁଆ।
ତରଭୁଜ।
ତଦୁଆ।
ସେଟା କଥା କହିପାରୁନି, ତରଭୁଜ।
ତରଭୁଜ।
ତରଭୁଜ, ହଁ। ନାଖିଲା କିଳା ଖା। ତୋତେ କହୁଥିଲି ନା, ତତେ କହୁଥିଲି ନା, ତୁ ନଈ ପାଣିଟାରେ ଆଣିକି ତୁ ଟିକେ ଖେଳ ଖେଳିବୁ ତ ବୁଝି ଖୋଜିକି ପାଇବୁନି। ଚପଲ ତୋର ହଜିଲା, ମୋର ବା ହଜି ଯାଇଥିଲା ବେ। ନୂଆ ଚପଲ ପୁଣି କିଣିକି ଆଣିଛି କାଲି, ତା ପରଦିନ ଏଇ ପାଣିରେ ବାଲିରେ ପଶି ଯାଇଥିଲି। ତୁ ଖୋଜି ନେଇ ପାଇବୁନି ଏଠି।
ମୁଁ ଗୋଡ଼ ରଖିଛି, ପାଇନି।
ହୁଁ, ଗୋଡ଼ ରଖିଲେ ପାଇବୁ, ନହେଲେ ପାଇବୁନି।
ଗୋଡ଼ ରଖିଛି ସେଇଥିପାଇଁ ତୋ ତୋଇଲା ଉଦା ହେଇଗଲା।
ମୋ ତଉଲିଆ ଉଦା ହଉ, କିଛି କଥା ନାହିଁ। ଗାଇଜ, ଆପଣମାନେ ଦେଖିପାରୁଥିବେ, ପାଇଲୁ ନା? ଏଇଲୋ ଏଇ ତ ଦେଖିପାରୁଥିବେ ଆପଣମାନେ, ତାକୁ ବାରମ୍ବାର କହୁଥିଲି, ମୋ ସହିତ ଥଟ୍ଟା ମଜା କରୁଥିଲା। ଦେଖନ୍ତୁ, କହୁଛି ମୁଁ ତ ଗାଧେଇବି, ତୁ କୁଆଡ଼େ ଯାଇଛୁ? ଦେଖନ୍ତୁ, କିଳା ଖାଇଲୁ, ସେଇଠି ହସୁଥା। ତୋ ପାଇଁ ସାଥିରେ। ଏ ପାର୍ସଲ ଭାସିକି ପଳେଇବ।
ରହିଲା, ଆଉ ବାହାରିବନି।
କହୁଥିଲି ନା ତତେ। ହବନି।
ଚପଲ ବାଳ ଛାଡ଼ିନି।
କୋଉଟା ଆଇଲା?
ଚପଲ ଛାଡ଼ିଦେଲି।
ଚପଲ ଛାଡ଼ିଦେବୁ?
ହଁ, ଚପଲ ପଳେଇ ସାରିଲେଣି, ଭିତରୁ ଗଲେ।
ହଁ, ଆଉ ପାଇବୁ ନେଇ ତୁ ହାତ ଏଇନା ଖୋଜୁନୁ, ଏଇନା ଗୋଡ଼ ମାରୁନୁ, ଏଇନା ହାତ ବୁଡ଼ା କ'ଣ ଧରେ ଦେନେ ମତେ କ'ଣ ହବ?
ଧର, ଦେଖିଆ ଦେଖିଆ, ଥରେ ଖାଲି ଖୋଜିବା।
ର, ଏଟା କମାଇ ଦଉଛୁ?
ଏଟା ଦେଖ, ଧର ଥରେ।
ଦେଖିବା, ଆଉ ପାଇବୁ ନା ତୁ ଆଉ ପାଇବୁ। କହିଲା ଘରକୁ ଗଲେ ଚପଲଟା ଫିଙ୍ଗିଦେମି। ଚପଲକୁ ଏମିତି ବେସନ ମାନ, ଚପଲ ବେସନ ମାନ କଲେ ଚପଲ ହଜିଗଲା।
ତ ଗାଈ ଦେଖିପାରୁଥିବେ, ମୁଁ ଆହୁରି କେତେ ମାସେ ଖଣ୍ଡେ ଚପଲଟା ପିନ୍ଧିଥାନ୍ତି, କିଛି ହେଇନଥିଲା। ଚପଲଟା ଖାଲି ଏଇ ଫିତାଟା ଯାହା ଛିଡ଼ିଥିଲା ନା, କିଛି ହେଇନଥିଲା, ପୁରା ସବୁ ଗଲା।
ନନ୍ କ୍ୱାଲିଟି ଚପଲ କିଣିଲେ ହବ ସେଇଆ।
ନୂଆ ଆଣିବି, ନୂଆ ଆଣି ତ ପିନ୍ଧିବି। ଆଉ ତ ଗାଈ ଦେଖିପାରୁଥିବେ, ଏଠି ନୂଆ ଆଇଲା ବୋଲି ପୁରୁଣା ବୁଲିଗଲା।
ବୁଲିଗଲା ନା, ତୁ ଅଟୋମେଟିକ୍ ଶଳା ତାକୁ ନିନ୍ଦୁଥିଲୁ ବୋଲି ଚପଲ ପିନ୍ଧିକି ବୁଲୁଥିଲୁ, ପୁଣି ସେଇ ଚପଲକୁ ଇଏ କଲା।
ସିଏ ପଳେଇଲା, ମୁଁ କଣ କରିବି?
ସେ ଚପଲ ଆଡ଼େ ଯାଇସାରିଲାଣି, ଚପଲକୁ ଇଏ ଫିଙ୍ଗି ଦଉଛି। ଦେଖନ୍ତୁ, ମୁଁ ଗାଇଛି ନଈରେ ଗାଧେ ନାହିଁ, ମୁଁ ନଈରେ ଗାଧୁଏ ନାହିଁ। ମୋତେ କହିଲା ଏଇ ପାଣିରେ, ମୋତେ ଏଇ ପାଣିରେ ନେଇ ଆଇଲା, କାରଣ ମୋର ପାର୍ସଲଟା ଆରପଟୁ ଆସିବାର ଥିଲା। ମୋତେ କହିଲା ଯିବା ସେଇପଟେ ପାର୍ସଲଟା ନେଇ ଆସିବା। ମୁଁ କହିଲି ନଈରେ ତ ନା ଯାହାନେ ଓଦା ହେବୁ। ମୁଁ କହିଲି ନଈରେ ଓଦା ହେବି। ମୋ ସହିତ ଥଟ୍ଟା ମଜା କରୁଥିଲା। ଦେଖନ୍ତୁ, ମୁଁ ତ ଓଦା ହେଲି ନିହାତି, ଆପଣମାନେ ଦେଖିପାରୁଥିବେ ମୁଁ ତ ଓଦା ହେଇଛି। ତାପରେ ସିଏ ତ ନିଜେ ଓଦା ହେଲା, ତା ଚପଲ ଭାସିଗଲା। ବହକା କଥା କହୁଥିଲା, କିଳା ଖାଇଲା। ହାତରେ ଧରିଦେବୁ। ହେଇ ଏ ବାଳ ପୁଣି ବୁଡ଼ିବନି ବେ। ମୁଁ କ'ଣ କରିବି? ମୁଁ ସିନା ଏଇନା ପୁରା ଗାଧେ ମୁଁ ତ। गाइस, आप लोग देख सकते भाई, ମୁଁ ବୁଡ଼ିବନି।
ତାରଟା ବି ଉଦା ହେଇଯାଇଛି।
ଚାର୍ଜର ତ କୁଆଡ଼େ ଧରିକି ଆଇଲୁନି ବେ?
ଚାର୍ଜରଟା ପକେଟରେ ଥିଲା।
ମୋ ଏ ବାଳ କ'ଣଟା ଗୋଟେ ମାରିଦେନି କି? ଅଣ୍ଡା ଭଳିଆଟେ, ଅଣ୍ଡା ଭଳିଆଟେ କ'ଣ ମାରିଦେନି। ଆପଣମାନେ ଦେଖିପାରୁଥିବେ। ହଁ, ତୋର ଗାଧା। ମୁଁ ଏଇଠି କ'ଣ ମଙ୍ଗଳା ହେଇକି ବସିବି ନା ଅଣ୍ଡା ପାଇଁ ତ ଗାଈ।
ସାଙ୍ଗେ ସାଙ୍ଗେ ବାହାର କରି ଆଣିଥାନ୍ତି, ତାହେଲେ ପଳେଇ
କିଛି ବାହାରିବନି। ମୁଁ ପା ନିଜେ ପା ନୂଆ ଚପଲଟା କାଲି କିଣିକି ଆଣିଛି। ଆଉ ତାପର ଦିନ ଆସିଛି, ମାନେ ଯୋଉ ପଞ୍ଚୁକ ଦିନ ଯୋଉ ଡଙ୍ଗା ଯୋଉ ଶୁଣୁନ ନା, ଡଙ୍ଗା ଦିନ ଆସିଛି, ଗୋଡ଼ଟା ଏଇଭଳିଆ ବାଲିରେ ପଶିଗଲା। ଆଉ ମୁଁ କହିନି ଗୋଟା ଖୋଲିକି ହାତ
ପଶିଲା, ଏତିକି ପଶିଲା।
ତ ଗାଈ ଦେଖିପାରୁଥିବେ, ଯାଇକି ଚପଲଟା ନୂଆ ଚପଲ ଆଣିଲା ତ ସେଇଥିପାଇଁ ପୁରୁଣା ଚପଲଟାକୁ ନିନ୍ଦୁଥିଲା।
ଏ ଭଗବାନ, ସରି ସରି, ବହୁତ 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 ବାଧିଲା ଆଜି। ମୁଁ ଆଣିଥିଲି ଆକ୍ଚୁଆଲି ପରୀକ୍ଷା ପାଇଁ, ପରୀକ୍ଷା ମାସେ ଆଗେ ସରିଗଲା।
ପରୀକ୍ଷା ସରିଲା, ସିଏ ବି ମୁଁ ଭାବିଥିଲି ତାକୁ ଅର୍ଡ଼ର କରିବି। ମୁଁ ଏଠି ନୂଆ ଚପଲ ବି ଆଣିଥିଲି ଆଜି। ମୁଁ ଭାବିଥିଲି ସେଇଟା ରଖିଦେଇକିନା ଏଇଟା ପିନ୍ଧିବି, ଏଇଟା ଆଉ ଦେଖିଲା ବେଳକୁ କିଏ ଜାଣିଛି ଏଣେ ପଳେଇଲା।
ତ ମୋ ସହିତ ମଜା କରୁଥିଲା, କହିଲା ସେଲ୍ଫି ନେଉଛୁ, ଏଇ ଯୋଉ ଇଏଟାରେ ପାଣିଟାରେ ବସିକି ସେଲ୍ଫି ନେଉଛୁ, ମୋତେ ଏମିତି କହୁଥିଲା। କହୁ କହୁ ଖସି ପଡ଼ିଲା ଆରପଟୁ, ଏକାଥରେ କିଳା ଖାଇଲା।
ଖସିଗଲା କଣ, ଗୋଡ଼ ଖସିଗଲା।
ଚାଲ ନା, ଏଠି ପୁଣି ବୁଡ଼ିଯିବ, ଭାସିଯିବ, କଥା ଜାଣିବୁ। ପହଁରା ଶିଖିନୁ, କୁଆଡ଼େ ଧାଇଁଛୁ, ତୁ ବୁଡ଼ିଯିବୁ, ଭାସିଯିବୁ, ମୋତେ ଏଇଭଳିଆ କାହାଣୀ କହୁଥିଲା। ଦେଖିଲା ନିଜ ଚପଲ ଭାସିଗଲା, ନିଜ ଚପଲକୁ ବଞ୍ଚେଇ ପାରୁନି ସେ, ମୋ କଥା ଛାଡ଼ନ୍ତୁ।
ସାଙ୍ଗମାନେ, ଫାଇନାଲ୍ ଦେଖିଲେ ନଈରେ କ'ଣ କିଛି ଭିଡ଼ିଓ ଥିଲା। ତାପରେ ସିଧା ମୁଁ ପଳେଇ ଆସିଛି। ଏବେ ଟିକେ ଜିମ୍ ଫିମ୍ ଯାଉଛି, ସେଥିପାଇଁ ଭିଡ଼ିଓ ବି ଆଉ ଏତେ ପକେଇ ହେଉନି। ତ ଆଜି ଆସିଥିଲା ମୋର ଚାରିଟା ପାର୍ସଲ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖଉନି, ଦେଖିପାରୁଥିବେ। ଇଏ ହେଉଛି ଏକ, ଏ ହେଉଛି ଦୁଇ, ଏ ହେଉଛି ତିନି, ଆଉ ଏଇଟା ରହିଲା ଚାରି। ଏ ସବୁଠୁ ଛୋଟିଆଟେ। ଆକୁ ଆଗେ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି ଆ ଭିତରେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଆପଣ ସାମ୍ନାରେ ଅନବକ୍ସିଂ କରିବି। ଗାଇଜ, ମଗେଇଥିଲି ଗୋଟେ କଲର୍, ଆସିଛି ଗୋଟେ କଲର୍। ଭାଇ, କ'ଣ କହିବି, ଦେଖିପାରୁଥିବେ ଆପଣମାନେ। ଯାଇ କହୁଛନ୍ତି ମାନେ ଏଇଭଳିଆ ଦେଉଛନ୍ତି। ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି। ଇଏ ଥିଲା ଗାଇଜ ମୋ ଜିମ୍ ଟି ସାର୍ଟଟା। ବୋଧେ ବଢ଼ିଆ ତ ପ୍ୟାକେଜିଂ ହେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ବ୍ରାଣ୍ଡ ବଢ଼ିଆ ବଢ଼ିଆ। 1500 ଟଙ୍କା ନେଇଛି ପେଣ୍ଟଟା। ଏ ପେଣ୍ଟଟା 1500 ଟଙ୍କା ନେଇଛି। ତ ହେଉଛି ନା ଦେଖିବାର ଅଛି, ହବ ଲାଗୁଛି। ଦେଖିପାରୁଥିବେ, ଏଇ ହିଁ ପ୍ୟାଣ୍ଟଟା। ପ୍ୟାଣ୍ଟର ଗୋଟେ ଖାସିୟତ ଦେଖାଉଛି, ଜିମ୍ ପ୍ୟାଣ୍ଟଟା। ମେନ୍ କଥା ଜିମ୍ ପ୍ୟାଣ୍ଟଟା ଦେଖିପାରୁଥିବେ ଏଇଟା। ଏଇଟା ପାଇଁ ଇଏ ହେଲା ଅଧିକ ପଇସା। ବ୍ରାଣ୍ଡଟା ବି ସେଭଳିଆ ହେଇଛି। ଆଉ ଗୋଟେ ତାରି ବ୍ରାଣ୍ଡର ଗୋଟେ ଅଣା ହେଇଛି ଟି ସାର୍ଟ। ଖାସ୍ ହେଇନି, ପୁରା ବ୍ଲାକ୍ ଭାବିଥିଲି ଆସିବ, ପିଓର ବ୍ଲାକ୍। ଦେଖିଲା ପିଓର ବ୍ଲାକ୍ ଆସିନି। ଖୋଲିକି ବି ଦେଖାଉଛି ଆପଣମାନଙ୍କ ସାମ୍ନାରେ। ଦେଖିପାରୁଥିବେ, ଗୋଟେ ଜାଲି ଜାଲିଆ କପଡ଼ା ଦେଇଛି। ଜାଲିଆ ଦେଖାଯାଉଛି। ତାପରେ ଟୋଟାଲି କଲର୍ ଫେଡ଼୍ ବି ନ ହେଇପାରେ, କିଏ ଗ୍ୟାରେଣ୍ଟି ଦେଇପାରିବ? ତାକୁ ରଖିବା ସାଇଡ଼୍ରେ। ମେନ୍ ଲାଷ୍ଟ ଜିନିଷ ସେ ହେଉଛି ଆମର ଜିମ୍ ଟି ସାର୍ଟ। ଏତେ ପାର୍ସଲ ଯେ ଜଣା ପଡ଼ୁନି କୋଉଠି। Guys, main gym T shirt ଏଇଟା। ଇଏ ହେଉଛି 1450 ଟଙ୍କା। ବ୍ରାଣ୍ଡ ବି ସେଇଭଳିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ପିନ୍ଧିକି ଥରେ ଦେଖନ୍ତୁ, ଦେଖିବେ କୋଉଭଳିଆ ଲାଗୁଛି। ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଟାଇଟ୍ ହେଉଛି। ଆପଣମାନେ ଦେଖନ୍ତୁ, ମିଡ଼ିୟମଟା କେତେ ଜୋର ଟାଇଟ୍ ହେଉଛି।
ତ ସାଙ୍ଗମାନେ, କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ ଗୋଟେ ମୁଁ ଥିଲି କେଉଁଠି ନା ଗୋଟେ ପେଡ଼ା ଦୋକାନଟା, ମାନେ ବାରମଜା ଦୋକାନରେ, ମାନେ ଝାଲମୁଢ଼ି ଦୋକାନରେ। ସେଠି ମୁଁ ଯେତେବେଳେ ଜିମ୍ରୁ ଆସେ, ସେଠି ମୁଁ ଖାଏ। ଆଉ ଦେଖିପାରୁଥିବେ, ମୁଁ ଆସିଛି ପେଡ଼ା ଦୁଇଟା। ପେଡ଼ାଟା କେତେ ବଢ଼ିଆ ହେଇଛି। ତା ଉପରେ ଘିଅର ଦେଖିପାରୁଥିବେ ଆପଣମାନେ, ପାଖକୁ ଦେଖା, ଘିଅ ବି ଟିକେ ଟିକେ ଦେଖା ପଡ଼ୁଥିବ। ତାପରେ ଘିଅ ମରା ହେଇଛି। ଆଉ ଥରେ ଆସିକି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଆଉ ହେଲ୍ଦି ବି। ଆଉ ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆଉ ଅଛି ବାରମଜା, ଆପଣ ଲାଷ୍ଟରେ ରହିଲେ ଦେଖିବେ।